Hello everyone, welcome back to Sharp Learner. ତ ଶ୍ରେଣୀ ଦଶମ ପିଲେ, ଏହି ବର୍ଷ ଯେଉଁ ଭୂଗୋଳ ବହିରେ କିଛିଟା ଯେଉଁ ଭୁଲ ରହିଯାଇଥିଲା, ତାକୁ କ'ଣ ପରିବର୍ତ୍ତନ କରାହେଲା, ଠିକ୍ ଆନ୍ସର୍ କ'ଣ ଦିଆଗଲା, ତାହା ଜାଣିବା ତୁମର ନିହାତି ଆବଶ୍ୟକ। ଠିକ୍ ଅଛି, ତାକୁ ରିଲେଟେଡ଼୍ ଥାଇ ଗୋଟେ ଅଫିସିଆଲ ନୋଟିସ୍ ମଧ୍ୟ ଆସିଛି, ଯାହାକି ତୁମେ ଏଠାରେ ଦେଖିପାରୁଥିବ, Board of Secondary Education, Odisha, Cuttack. ତ ଏହି ନୋଟିସ୍ଟିକୁ ଦେଖିବା ଓ ଏହାର ଆନ୍ସର୍ କି ଗଭର୍ଣ୍ଣମେଣ୍ଟ ମତରେ କ'ଣ ଅଟେ, ତାକୁ ଆମେ ଆଲୋଚନା କରିବା। ତ ଏଇଟା ହେଉଛି ସେଇ ନୋଟିସ୍ ଅଟେ, Board of Secondary Education, Odisha, Cuttack. ଚିଠି ନମ୍ବର ହେଉଛି 1878, ତାରିଖ ହେଉଛି 26/8/22। ଠିକ୍ ଅଛି, 26/8/22ରେ ଏ ନୋଟିସଟି ଅଣାଯାଇଛି। It is for information of all concerned that some corrections have been made in page number 65 and 69 of class 10th geography textbook, that is ଭୁଗୋଳ and ଅର୍ଥନୀତି। ଭୁଗୋଳ ଅର୍ଥନୀତି ବହିର ପେଜ୍ ନମ୍ବର 65 ଆଉ 69ରେ କିଛିଟା ପରିବର୍ତ୍ତନ କରାଯାଇଛି, ଯାହାକି ଭୁଲ ଥିଲା। The teachers of all the schools are requested, ରାଜ୍ୟରେ ଯେତିକି ସ୍କୁଲ ଅଛି, ତାଙ୍କ ସେ ସ୍କୁଲରେ ପଢ଼ୁଥିବା ଟିଚରମାନଙ୍କୁ ରିକ୍ୱେଷ୍ଟ କରାଯାଇଛି to impart teaching as per the correction. ଯାହା ଏହି ଚିଠି ଅନୁଯାୟୀ ଯାହା ବି କିଛି କରେକ୍ସନ୍ କରାଯାଇଛି, ତାକୁ ଆଧାରତା କରିକିରି ପିଲାମାନଙ୍କୁ ପଢ଼ାଇବା ପାଇଁ ଅନୁରୋଧ କରାଯାଇଛି। ଏହା ସହିତ ସବୁ ଜିଲ୍ଲାର ଯେଉଁ ଜିଲ୍ଲା ଶିକ୍ଷାଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଯେ ସେମାନେ ଯଥାଶୀଘ୍ର ନିଜର ରେସ୍ପେକ୍ଟିଭ ଜୁରିସଡିକ୍ସନ୍ ଅଣ୍ଡରରେ ଯେଉଁ ବି କିଛି ସ୍କୁଲ ଗୁଡ଼ିକ ଆସୁଥିବ, ସେ ସ୍କୁଲ ଗୁଡ଼ିକୁ ଇନଫର୍ମ କରାଇବେ। ଠିକ୍ ଅଛି, ତ ଦେଖ, ଭାରତର ମୁଖ୍ୟ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର 2018। ଆନ୍ଧ୍ରପ୍ରଦେଶର ଦେଇଛି ମାଛକୁଣ୍ଡ, ସିଲେରୁ, ବିହାରର କୁଶି, ଗୁଜୁରାଟର ଆକ୍ରିମଡ଼ା ସର୍ଦ୍ଦାର ସରୋବର, ଉକାଇ, ହାତମଥି, ଭଦ୍ରା। ଠିକ୍ ଅଛି, ଏ ଯାକ ସବୁ ଠିକ୍ ଯାକ ଦେଇଛି। ଓଡ଼ିଶାର ମାଛକୁଣ୍ଡ ଦେଖନ୍ତୁ, ଓଡ଼ିଶାର ଏଠି ଦେଲା ମାଛକୁଣ୍ଡ, ହୀରାକୁଦ, ବାଲିମେଳା, ରେଙ୍ଗାଲି, ଇନ୍ଦ୍ରାବତୀ, କୋଲାବ। ଆପଣମାନେ ପଢ଼ିକି ଟିକେ ସନ୍ଦେହ କରୁଥିବେ ଯେ ଏଠି ଆନ୍ଧ୍ରପ୍ରଦେଶରେ ମାଛକୁଣ୍ଡ ଦେଲା, ଏଠି ମଧ୍ୟ ଓଡ଼ିଶାରେ ମାଛକୁଣ୍ଡ ଦେଲା। ଦେଖନ୍ତୁ, ଆପଣ ଡାଉଟ୍ ଏଠି କ୍ଲିୟର ହେଇଯିବ। ହଁ, ଆଉ ଗୋଟେ ଦେଖନ୍ତୁ କ'ଣ ଦେଇଛି। ତେଲେଙ୍ଗାନାରେ ଦେଇଛି ନାଗାର୍ଜୁନ ସାଗର, ନିଜାମ ସାଗର ଆଉ ଶ୍ରୀଶୈଲମ। ଏଠି ଲେଖିଲା ଯେ ମାଛକୁଣ୍ଡ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଉଭୟ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ରାଜ୍ୟର ଏକ ମିଳିତ ପ୍ରକଳ୍ପ ଅଟେ। ଏହି ପ୍ରକଳ୍ପର ଭୌଗୋଳିକ ସ୍ଥିତି ଅନୁସାରେ ଏହା କେବଳ ଆନ୍ଧ୍ରପ୍ରଦେଶ ପରିବର୍ତ୍ତେ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ ବୋଲି ପଢ଼ାଯିବ। ତ ସେଇ ହିସାବରେ ଆଜିଠୁ ମନେ ରଖିବ ଯେ ମାଛକୁଣ୍ଡ ଜଳ ପ୍ରକଳ୍ପ କେବଳ ଓଡ଼ିଶା ନାହିଁ କିମ୍ବା କେବଳ ଆନ୍ଧ୍ର ନାହିଁ, ଉଭୟଙ୍କର ଅଛି ବୋଲି ପଢ଼ାଯିବ। ନେକ୍ସଟ ଆସିଲା ଭାରତରେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର 2018। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ଦେଲା ଭଦ୍ରାଚଳମ, କୋଠଗୁଦାମ, ମାନଗୁରୁ, ନେଲୋର, ରାମଗୁଦାମ, ବିଜୟୱାଡ଼ା, ସାମକପ ଗାୟତ୍ରୀ। ଆସାମରେ ଦେଲା ବଙ୍ଗଇଗାଁ, ଚନ୍ଦନପୁର, ନାମରୂପୀ। ଓଡ଼ିଶାରେ ଦେଇଛି ତାଲଚେର ଆଉ ବନହରପାଲି। ହିମାଚଳ ପ୍ରଦେଶ ଦେଲା କାସାଙ୍ଗ। ଉପରୋକ୍ତ ସାରଣୀରେ ବାଲିମେଳାଠାରେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଛି ବୋଲି ଉଲ୍ଲେଖ ଅଛି, ମାତ୍ର ବାଲିମେଳାଠାରେ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଛି, ଯାହାକି ବହିର ପୃଷ୍ଠା 69ରେ ଦର୍ଶାଯାଇଛି। ତ ଏଇଟା ରହିଥିଲା ସୂଚନା କିଛି। ଆଶା କରୁଛି ଇନଫର୍ମେସନ୍ଟି ନିହାତି ରୂପେ ସମସ୍ତେ ବୁଝିପାରିଥିବେ। ଆମର ଶିକ୍ଷା ବିଭାଗ ଦ୍ୱାରା ଯାହା ବି କିଛି ସୂଚନା ଦିଆଯିବା ପାଇଁ ଚେଷ୍ଟା କରାଯାଉଥିଲା, ସମସ୍ତେ ବୁଝିପାରିଥିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ସେୟାର କରିଦେବା ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ, ଯାହାଦ୍ୱାରା ସମସ୍ତେ ଏଥିପ୍ରତି ଅବଗତ ହୋଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ସମସ୍ତେ, thank you, thank you so much.